ମୋ ନାଁ ଭୀମସେନ ବାରିକ। ମୋ ଘର ବାଉରିବସ୍ତ, ଥାନା ସଦର, ପୁରୀ। ଆଜ୍ଞା, ମୁଁ ଲେବର ଅଫିସରେ ଗୋଟେ ଲେବର ହିସାବରେ କାମ କରୁଥିଲି, ଡାଟା ଏଣ୍ଟ୍ରି କାମ। ସୁଜାତା ସାହୁ ସେଠିକି ଆସିଥିଲେ। ତାପରେ ବନ୍ଧୁତା ସମ୍ପର୍କ ହେଇଥିଲା। ସେ ଏମ୍ସ ମେଡ଼ିକାଲ ଯାଇଥିଲେ। ଏମ୍ସ ମେଡ଼ିକାଲ ଯିବା ଭିତରେ ମୋତେ ଡାକିଥିଲେ। ଡାକିବା ଭିତରେ ସେ ବନ୍ଧୁ ଆମର ଅଶ୍ଳୀଳ ଭିଡ଼ିଓ ଫଟୋ ତାଙ୍କ ମୋବାଇଲରେ ଉଠିଥିଲା, ତାଙ୍କରି ଜିମେଲରେ ବି ଥିଲା। ସେ ନିଜେ ଭାଇରାଲ କରିକି ତାଙ୍କ ସ୍ୱାମୀ ସେ ମୋତେ ବ୍ଲାକମେଲିଂ କଲେ, ଯେଉଁଥିରେ ମୁଁ ରାଜି ନ ହେବାରୁ ମୋ ନାଁରେ କେସ୍ କଲେ। ମିଛ କେସ୍ ଦେଇ ମୁଁ ଆଜ୍ଞା ସବୁ ପ୍ରମାଣ ପୋଲିସକୁ ଦେଲି। ମୋ ମୋବାଇଲ ସିଜ୍ ହେଇଛି ବି, ସେ ବି ଥାନାରେ ଅଛି। ତା ସତ୍ତ୍ୱେ ବି କୌଣସି ଆକ୍ସନ୍ ନେଲେନି ପୋଲିସ। ମୋତେ କୋର୍ଟ ଫରୱାର୍ଡ଼ କଲେ। କୋର୍ଟ ଫରୱାର୍ଡ଼ ମୁଁ ଆଜ୍ଞା ବେଲ୍ ହେଇ ଆସିଲି। ବେଲ୍ ହେଇ ଆସିବା ପରେ ସୁଜାତା ସାହୁ ନିଜେ ଆସି ମୋ ସାଙ୍ଗରେ ଫୋନ୍ କଣ୍ଟାକ୍ଟ କଲେ। ମୁଁ କହିଲି, ମିଛ କଥାରେ ଏଠି ନାହିଁ, ମୋତେ ପ୍ରମାଣ ଦରକାର। ସିଏ ଆଜ୍ଞା ଏଇ କୋର୍ଟରେ ବଣ୍ଡ ପେପରରେ ଲେଖିଦେଇ ଯାଇଛନ୍ତି ଯେ ମୋ ସ୍ୱାମୀ ଆଉ ମୋ ଭାଇ କାଳିଆ ବଳିଆ ଆଉ ଏମାନେ ମୋତେ ଧମକ ଦେବାରୁ ମୁଁ ତମ ନାଁରେ କେସ୍ କରିଛି, ଯେଉଁଥିରେ ତମର କିଛି ଭୁଲ ନାହିଁ। ତାହେଲେ ଏଥିରେ ମୋର ଭୁଲ ନାହିଁ, ମୋତେ ନ୍ୟାୟ ଦିଅନ୍ତୁ, ନାହିଁ ତ ମୁଁ ଆତ୍ମାହୁତି ଦେବି। ଏଇ ମୁଁ ଆପଣ ମୋତେ ଏତିକି ଅନୁରୋଧ କରୁଛି, ମୋତେ ନ୍ୟାୟ ଦିଅନ୍ତୁ, ନାହିଁ ତ ମୁଁ ପେଟ୍ରୋଲ ପକେଇ ଆତ୍ମାହୁତି ଦେବି।
ପୁରୀ ସଦରରେ ଘଟିଛି ଲଜ୍ଜାଜନକ ଘଟଣା। ସୂଚନା ଅନୁସାରେ ଜଣେ ବିବାହିତ ସ୍ତ୍ରୀ ଓ ତାଙ୍କ ପୁରୁଷ ବନ୍ଧୁଙ୍କ ସହିତ ଥିବା ଅନୈତିକ ସମ୍ପର୍କକୁ ଆଧାର କରି ତାଙ୍କ ସ୍ୱାମୀ ଟଙ୍କା ଆଦାୟ ପାଇଁ ଚେଷ୍ଟା କରୁଥିବା ଅଭିଯୋଗ ଆସିଛି। ଖବର ଅନୁସାରେ ସ୍ତ୍ରୀଙ୍କ ନିଜ ସ୍ୱାମୀ ପରପୁରୁଷ ସହ ସମ୍ପର୍କ ବିଷୟରେ ଜାଣିବା ପରେ ପରପୁରୁଷଙ୍କୁ ଧମକ ଦେଇ ଟଙ୍କା ମାଗୁଥିବା ସହ ସ୍ତ୍ରୀଙ୍କୁ ମଧ୍ୟ ମାନସିକ ଚାପ ଦେଉଛନ୍ତି। ଏହି ଘଟଣା ନେଇ ଦୁଇ ପକ୍ଷ ମଧ୍ୟରେ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଛି। ବର୍ତ୍ତମାନ ଅନୈତିକ ସମ୍ପର୍କ ରଖିଥିବା ସେହି ପୁରୁଷ ବନ୍ଧୁ ଜଣଙ୍କ ନ୍ୟାୟ ଭିକ୍ଷା ମାଗିବା ସହିତ ଯଦି ତାଙ୍କୁ ଉଚିତ ନ୍ୟାୟ ପ୍ରଦାନ କରାନଯାଏ, ସେ ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମଦାହ କରିବେ ବୋଲି ନିଜ ମତ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସ୍ୱରାଜ୍ୟ ଖବର।